ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଖୋର୍ଦ୍ଧା ବସଷ୍ଟାଣ୍ଡରେ କଂଗ୍ରେସର ବିକ୍ଷୋଭ। ତୈଳ ଦର ଅହେତୁକ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅସ୍ତବ୍ୟସ୍ତ। କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ବଞ୍ଚିବା ପାଇଁ ସଂଗ୍ରାମ କରୁଛି ଜନତା। ଠିକ୍ ସେହି ସମୟରେ ସରକାରଙ୍କ ବୈମାତୃକ ମନୋବୃତ୍ତି ସ୍ୱରୂପ ତୈଳ ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ରନ୍ଧନ ତୈଳଠାରୁ ପେଟ୍ରୋଲ, ଡିଜେଲ ସବୁଥିରେ ଆକାଶ ଛୁଆଁ ଦର। ଯେତେ ପ୍ରତିବାଦ କଲେ ମଧ୍ୟ ସରକାର ଜଡ଼ ପାଲଟି ଯାଇଛନ୍ତି। ସେଥିପାଇଁ ଖୋର୍ଦ୍ଧା କଂଗ୍ରେସ ଖୋର୍ଦ୍ଧା ସହରରେ ସରକାରଙ୍କୁ ପ୍ରତିବାଦର ନାରା ଦେଇ ଆନ୍ଦୋଳନ କରିବା ସହ ଖୋର୍ଦ୍ଧା ସହରର ପେଟ୍ରୋଲ ଟାଙ୍କି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବେ ଦେଖିବାକୁ ବାକି ରହିଲା ସରକାର ପ୍ରତିକାର ସ୍ୱରୂପ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। ଖୋର୍ଦ୍ଧାରୁ ନମ୍ରିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।